ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। Welcome back to my channel Mama's Creation. ଆପଣମାନଙ୍କୁ ମୋର ଏ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବିଷୟ ନେଇ ଆସିଛି, ଯାହାକି 40ରୁ ଉର୍ଦ୍ଧ୍ୱ ବୟସର ସ୍ତ୍ରୀ ଏବଂ ପୁରୁଷ ଉଭୟଙ୍କ ପାଇଁ ଗୋଟେ ଶିକ୍ଷାର ବିଷୟ। ଚାଲନ୍ତୁ ଶୁଣିବା। ଅଜା କହୁଥିଲେ ଆଈକି ମର୍ଣ୍ଣିଂ ୱାକ୍ ଯିବା ପାଇଁକି। ଏଇଠି କହି ରଖିବି ଆପଣମାନଙ୍କୁ, ଯଦି ମୋର କଥା ଭଲ ଲାଗୁଥାଏ, ମୋର ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁନି। ପ୍ରିୟଜନମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆମର ସକାଳ ବୁଲା ଦେହକୁ ହିତ କହିଥିଲେ ମଧୁବାବୁ, ଗୋଡ଼ ହାତକୁ ଚଳେଇଲେ ସିନା ଜିଇଁବା ଯାଏଁ ଚାଲିବୁ। କହିଲେ ଅଜା ଆଈକୁ ଯାଇ ସକାଳୁ ବୁଲି ଯିବା, ଶୌଚ ସାରି ବ୍ୟାୟାମ କଲେ ସୁସ୍ଥ ନିରୋଗ ଥିବା। ଘର କାମରେ ରହିଲ ସଦା ଏଇଠୁ ଏଇଠା ଚାଲି, ଅଣ୍ଟା କାଟୁଚି ଆଣ୍ଠୁ କାଟୁଚି ନିତି କହୁଛ ଖାଲି। ଅଜା କଥା ଶୁଣି ଆଈ କହିଲା, ହେଉଛି ଯାହା ହେଉ, ଦାଣ୍ଡରେ କିଏ ଚାଲିକି ଯିବ ମୁହଁକୁ ଲାଜ ନଥାଉ। ଲାଜ କ'ଣ ବୁଢ଼ୀ ହେଲୁଣି ମୁଣ୍ଡରେ ଓଢ଼ଣା ଦେଉ, କିଏ ଦେଖୁଛି କିଏ ଯାଉଛି କାହିଁକି ଫୁଲେଇ ହେଉ। ଡାକ୍ତର ବାବୁ କହିଛନ୍ତି ବୋଲି ଗାଁ ବୋହୂଏ ସବୁ ରାତିରେ ଉଠି ଦୌଡ଼ି ଯାଆନ୍ତି ତୁ କାହିଁକି ଭାବୁ। ସକାଳ ବୁଲା ଦେହକୁ ହିତ କହିଥିଲେ ମଧୁବାବୁ, ଗୋଡ଼ ହାତକୁ ଚଳେଇଲେ ସିନା ଜିଇଁବା ଯାଏଁ ଚାଲିବୁ। ଆଈକି ବୁଝେଇ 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 ଅଜା ପଡ଼ିଲେ ଥକି, ବୁଝେଇବାକୁ ଆଈ ବୁଢ଼ୀକୁ ନାତିକୁ ଆଣିଲେ ଡାକି। ଡାକ୍ତର ନାତି କହିଲା ଆଈ ବୁଝୁନୁ କାଇଁ କଥା, ସଳଖ ବାଟ ଚାଲିଲେ ନିତି ନହେବ ଅଣ୍ଟା ବଥା। ଅଜା କଥା ମାନି ଥରୁଟେ ଯା ଉପକାର ପାଇଲେ, ସବୁଦିନେ ଯିବୁ ଜାଣିବୁ ମଜା ଆଣ୍ଠୁ ଅଣ୍ଟା ଠିକ୍ ହେଲେ। ପାରିବୁ ଯଦି କିଛିଟା ଯୋଗ କରିବୁ ବସି ଘରେ, ପ୍ରାଣାୟାମ କଲେ ଥଣ୍ଡା ବେମାରୀ ଯିବରେ ଛାଡ଼ି ଦୂରେ। ଅଜା ନାତି ଲାଗି ଆଈ ବୁଢ଼ୀକୁ ବୁଝେଇ ସୁଝେଇ ଦେଲେ, ଲାଜ ଛାଡ଼ି ଆଈ ହଁ କହିଲା ଦୁହେଁ ସାଙ୍ଗରେ ନେଲେ। ଏଣିକି ଆଈ ନିତି ଯାଉଛି ଅଜା ସାଥିରେ ଚାଲି, କାନ୍ଦୁନି ଆଉ ରାତିରେ ଜମା ଅଣ୍ଟା ବିନ୍ଧୁଛି ବୋଲି। କେତେ ସାଙ୍ଗସାଥି ବାଟରେ ଭେଟ ଆଈର ମନ ଖୁସି, ଅଜା ନଥିଲେ ବି ଏକେଲା ଯାଇ ଫେରୁଛି ହସି ହସି। ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି କବିତାଟି ଭଲ ଲାଗିଥାଏ, ହୃଦୟରୁ ଗୋଟିଏ ଲାଇକ୍ କରିବେ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ରିୟଜନମାନଙ୍କୁ ସେୟାର କରିବାକୁ ଭୁଲିବେନି।